ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି ଦେଖ ସମ୍ପୂର୍ଣ୍ଣ ନୂଆ ଡିଶ୍ଟିଏ ଦେଖେଇବି। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ସୁନସୁନି ଶାଗ ବା ସୁନସୁନିଆ ପତ୍ର ଯେଉଁଟା କହନ୍ତି, ସେଥିରେ ମୁଁ ଆଜି ଆପଣମାନଙ୍କୁ ପକୁଡ଼ି କରିକି ଦେଖେଇବି। ମୁଁ ଏଥିରେ ନେଇଛି ସୁନସୁନିଆ ଶାଗ କିଛି, ଆକୁ ଟିକେ କାଟିଦେବି, ଭଲ ଭାବେ ଧୋଇକି କାଟିଦେବି। ତାପରେ ମୁଁ ଆକୁ ପକୁଡ଼ି କରିବି। ଦେଖନ୍ତୁ କେମିତି କରୁଛି। ଆକୁ ଆଗ ମୁଁ ଧୋଇଦେବି, ତାପରେ କାଟିବି। ଦେଖନ୍ତୁ, ମୁଁ ଏଥିରେ ନେଇଛି 4 ଚାମଚ ବେସନ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେବି ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେବି। ମୁଁ ଏଥିରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ନେଉଛି। ଏଥିରେ ଦେଖନ୍ତୁ, ମୁଁ ଶାଗ ଗୁଡ଼ା କାଟି ଦେଇଛି, ଦେଇ ଧୋଇ ଦେଉଛି। ତାକୁ ସେଠି ମୁଁ ପକେଇବି, କିନ୍ତୁ ଏଇଟା ମୁଁ ଆଗେ ଭଲ ଭାବରେ ମିକ୍ସିଂ କରିବି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି। ଆପଣ ଚାହିଁଲେ ହଳଦୀ ବି ଦେଇପାରିବେ, ମୁଁ ହଳଦୀ ଦେଇନି। ଦେଖନ୍ତୁ, ଇଏ କେତେ ସୁନ୍ଦର ମ୍ୟାରିନେଟ୍ ହେଇଗଲା। ମୁଁ ଏଥିରେ ଆମର ସେ ଶାଗକୁ ପକାଇଦେବି। ଦେଖନ୍ତୁ, ଏଥିରେ ମୁଁ ଶାଗକୁ ମିଶାଇ ଦେବି। ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ କେମିତି ମ୍ୟାରିନେଟ୍ କରୁଛି। ଆକୁ କୁହାଯିବ ସୁସୁନି ଶାଗ ପକୁଡ଼ି। ଦେଖନ୍ତୁ, ଆମର ସବୁ ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ଛାଙ୍କିବି। ତେଲ ଗରମ ହେଇଯାଇଛି। ମୁଁ ଏବେ ଛୋଟ ଛୋଟ କି ଛାଡ଼ିଦେବି ପକୁଡ଼ି। ତେଲଟାର ଜାଳ ଟିକେ ଆମେ ମୁଁ ଏକାଥରକେ ସବୁ ଦେଇଦେଲି। ଦେଖନ୍ତୁ, ଆକୁ ମୁଁ 2 ମିନିଟ୍ ଛାଡ଼ିଦେବା, ତାପରେ ନଉଟେଇ ଛାଡ଼ିଦେଲି। ଦେଖନ୍ତୁ, ମୁଁ ଆକୁ ଏବେ ନଉଟେଇ ଦେବି। କେତେ ଜଲ୍ଦି ହେଇଯିବ ଦେଖିବେ। ଦେଖନ୍ତୁ, ମୁଁ ନଉଟେଇ ଦେଇଥିଲି, ହେଇ ଆସିଲା ଯେ ଆମର ସୁସୁନି ଶାଗ ପକୁଡ଼ି। ଆଉ 2 ମିନିଟ୍ ଖାଲି ହେବ, ହେଇନାହିଁ। କ'ଣ ପାଇଁ ନା ବେସନଟା ଭାଜି ହେବ। ଆକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଭାଜି ହେବ। ଦେଖନ୍ତୁ, ଆମର ବଡ଼ା ଏବେ ହେଇଗଲା। ଆମେ ୟାକୁ ଓହ୍ଲେଇ ନେବୁ। ତେଲଟା ଟିକେ ଛାଡ଼ିବା ପର୍ଯ୍ୟନ୍ତ ଟିକେ ରଖିବୁ। ଦେଖନ୍ତୁ, ମୁଁ ଛାଙ୍କିଦେଲି। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁନସୁନି ପତ୍ର ବା ସୁନସୁନି ଶାଗରେ ପକୁଡ଼ି। କଳା କଳା ଦେଖାଯାଉଛି, କ'ଣ ପାଇଁ ନା ସେଇଟା ଶାଗଟା ନା, ସେଥିପାଇଁ କଳା କଳା ଦେଖାଯାଉଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।